Hello friends, good morning. Krishna family ବ୍ଲଗ୍ର second ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ୍ରିଷ୍ଣାକୁ ବହୁତ ଜୋର ଥଣ୍ଡା, ସେଇଥିପାଇଁ କ୍ରିଷ୍ଣା ଦେଖନ୍ତୁ ରାତି ଅଧରୁ ଉଠି ସେ ଜମା ଆଉ ଶୋଉନି। ବାନ୍ତି ବି 2 3 ଥର କରିସାରିଲାଣି। ତା ମା ଯାଇଛି ତା ପାଇଁ ତୁଳସୀ ପତ୍ର ଆଉ ମହୁ ଆଣିବା ପାଇଁ। ତୁଳସୀ ପତ୍ର ମହୁ ରସ ଦେଲେ କ'ଣ ଥଣ୍ଡା ଛାଡ଼ିଯାଏ, ସେଇଥିପାଇଁ ତା ପାଇଁ ତୁଳସୀ ପତ୍ର ଆଉ ମହୁ ଆସିଛି। ଦେଖିଦିଅନ୍ତୁ, କ୍ରିଷ୍ଣା ବର୍ତ୍ତମାନ ଟିକେ ଖେଳୁଛି, ତାକୁ ଟିକେ ଭଲ ଲାଗୁଛି, ବର୍ତ୍ତମାନ ଟିକେ ଖେଳୁଛି। ରାତିରେ କିନ୍ତୁ ବାନ୍ତି 2 3 ଥର କରିଦେଲାଣି। ଦେଖିଦିଅନ୍ତୁ କ୍ରିଷ୍ଣାକୁ ଟିକେ। ଦେଖନ୍ତୁ, ସେ ବର୍ତ୍ତମାନ ଅନେଇଛି, ଟିକେ ଖେଳୁଛି, ତାକୁ ଭଲ ଲାଗୁଛି ଟିକେ। ଦିନ ହେଲାରୁ ଟିକେ ଭଲ ଲାଗୁଛି। ରାତିରେ ଟିକେ ଥଣ୍ଡା ଅଧିକ ଥିଲା ବାଲେଶ୍ୱରରେ, ଆଉ ତାକୁ ସେଇଥିପାଇଁ ପୁଅକୁ ଟିକେ ଥଣ୍ଡା ହେଇଯାଇଛି। ହଁ ବାବା, ବାବା ନିଶ୍ୱାସ ନେଲାରୁ ତା ଛାତିରେ ବୋଧେ କଫ ହେଇଯାଇଛି, ସେଇଥିପାଇଁ ସାଉଣ୍ଡ ହେଉଛି। କଫ ଯେମିତି ସାଉଣ୍ଡ ହୁଏ ସେମିତି ସାଉଣ୍ଡ ହେଉଛି। ହଉ, ନାଇଁ ନାଇଁ, ଓ ଆପଣମାନେ ବି ଜାଣିଥିବେ, ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବ ତାହେଲେ ଜାଣିଥିବେ ଯେ ଶୀତ ଦିନ ତ ପ୍ରାୟ ସମସ୍ତଙ୍କୁ ଥଣ୍ଡା, କେୟାର ନେବା ପାଇଁ ଟିକେ ଅଧିକ ପଡ଼େ। ଆଉ ଘରେ ଯଦି ଟିକେ ବୟସ୍କ ସ୍ତ୍ରୀ ଲୋକ କେହି ଥିବେ, ଯେମିତି ମା, ମାଉସୀ, ଆଈ, ଜେଜେମା ଏମିତି ଲୋକ, ତାହେଲେ ପିଲାଙ୍କ କେୟାର ନେବାଟା ବହୁତ ସହଜ। କ'ଣ କରିବେ, ଆମେ ତ ବର୍ତ୍ତମାନ ଟାଉନରେ ରହୁଛୁ, ଆଉ ଘରକୁ ଡେଲି ଯିବା ବି ପସିବୁଲ୍ ହେବ ନୁହଁ। ବହୁତ ଦୂର ଏଠୁ, ପାଖାପାଖି 30 କିଲୋମିଟର। ଆଉ ଡେଲି ଗଲେ ପୁଣି ଆସିବା ପାଇଁ ପଡ଼ିବ ଡେଲି। ଗାଁରେ ବି ଅଧିକ ଥଣ୍ଡା। ଆକ୍ଚୁଆଲି ତାକୁ ଥଣ୍ଡାଟା ହେଇଥିଲା ସେ ନୂଆ ବର୍ଷଠୁ। ଗାଁକୁ ଯାଇଥିଲୁ, ସେ ଯିବା ଆସିବା ରାସ୍ତାରେ ଯେଉଁ ସେତେବେଳେ ଟାଇମ୍ରେ ଅଧିକ ଥଣ୍ଡା ଥିଲା, ଯିବା ଆସିବା ରାସ୍ତାରେ ଯେଉଁ ତାକୁ ଥଣ୍ଡା ଲାଗିଯାଇଛି, ସେଇଦିନଠୁ ତାକୁ କଫ ଅଳ୍ପ ଅଳ୍ପ କରି ହେଇଥିଲା। ତାପରେ ଅଧିକ ବି ହେଇଯାଇଥିଲା, ଡକ୍ଟର ପାଖକୁ ନେଇଥିଲୁ, ଭଲ ହେଇଯାଇଥିଲା। ବଟ୍ ଏବେ ଅଧିକ ଟିକେ ଥଣ୍ଡା ପୁଣି ଧୀରେ ଧୀରେ ବ୍ୟାକ୍ ହେଉଛି ତାକୁ। ଆଗରୁ ବି ଏମିତି ବାନ୍ତି କରିଛି, ଖାଇଦେଉଛି ଆଉ କିଛି ରଖୁନି, ଟୋଟାଲ୍ ବାନ୍ତି କରିଦେଉଛି ଆଉ କାନ୍ଦୁଛି ଟିକେ ବହୁତ ରାତିରେ। ଭଲ ହେଇଯିବ ଧୀରେ ଧୀରେ, ଭଗବାନ କରନ୍ତୁ ପୁଅ ଜଲ୍ଦି ଠିକ୍ ହେଇଯାଉ, ସେମିତି ଖେଳୁ ଯେମିତି ଖେଳୁଥିଲା। ଦେଖନ୍ତୁ, ମୋତେ ଅନଉଛି ସିଏ। ବାବା, ଏ ବାବା, ବାବା, ଏ କ୍ରିଷ୍ଣା ବାପା, କ୍ରିଷ୍ଣା ବାପା। କିଛି ଘୋଡ଼ାଘୋଡ଼ି କରୁନି ରାତିରେ, ମୁଣ୍ଡ ପାଖ ଏମିତି ଟୋଟାଲ୍ ସେମିତି ହେଉଛି। ସେଇଥିପାଇଁ ତାକୁ ଟୋପି ପିନ୍ଧୁନି, ଖାଲି କାନ୍ଦୁଛି। ଟୋପି ବାହାର କରିଦେଲେ ଥଣ୍ଡା। ଶୀତ ଦିନ ତ ପିଲାଙ୍କୁ ସେମିତି ଖୋଲା ସହିଲେ ଶୋଇଲେ ମାତ୍ର ଥଣ୍ଡା। ଫ୍ରେଣ୍ଡସ୍, ବର୍ତ୍ତମାନ କ୍ରିଷ୍ଣାର ମା ତୁଳସୀ ପତ୍ର ମହୁ ନେଇ ଆସିଲେଣି ତାକୁ ପିଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ତା ମା ତୁଳସୀ ପତ୍ର ମହୁ ନେଇ ଆସିଛି, ତାକୁ ପିଆ ହେଉଛି।
କି ବାବା, ବାବା କାଇଁ ଧନ, ଟିକେ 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 ବାବା।
କଫ ହେଇଯାଇଛି, ସିଏ ନେଇପାରୁନି ପାଟି ଭିତରକୁ ନା। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ଖାଲି। ଖାଉନି?
ଖାଇବ।
ତ ସେ ଡ୍ରପରଟା ଆଣ, ଡ୍ରପରଟା ଦେଇଦେ, ସେ ଜଲ୍ଦି ଖାଇ ନେବ।
ଖାଇଦଉଛି ଟିକେ ନ ଥଣ୍ଡା ହେଇଛି ତ, କାଲି ଖାଇ ଦେଇଥିଲା, ଆଜି କିନ୍ତୁ ଖାଉନି। ଗୁନୁ ଟିକେ ନାହିଁ ବାବା। ସୁନା ପୁଅଟା ବା, ଖାଇଦେ ଖାଇଦେ।
ଓ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ରହିଲା, ଆଉ ଟିକେ ରହିଲା ବାବା, ଆଉ ଟିକେ, ଆଉ ନ ଖାଉ।
ବାପା, କାହାକୁ ଦେଖୁଛ? ବାପା, ନିଦ ଲାଗିଲାଣି? ହେଁ, ନିଦ ଲାଗିଲାଣି ବାପାକୁ? ହଁ। ବାପା, ଏଇଠି ମୋବାଇଲରେ କିଏ ବାହାରିଛି? ବାପା, କୃଷ୍ଣ ବାପା, କିଏ ମୋବାଇଲରେ? କିଏ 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 ଦେଖିଲ? କିଏ ଦେଖିଲ ବାପା? କିଏ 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 ଫୋନରେ ବାହାରିଛି ଦେଖିଲ? ଦେଖିଲ? ହୁଁ ହୁଁ ହୁଁ। ବର୍ତ୍ତମାନ ବି ତାକୁ ଠିକ୍ସେ ଥଣ୍ଡା ଛାଡ଼ି ନାହିଁ। ନିଶ୍ୱାସ ନେଲାରୁ ସାଉଣ୍ଡ ହେଉଛି, ଦେଖନ୍ତୁ କେମିତି। ସେ ପୁଣି ଆଜି ଭୋର 4ଟାରେ ଉଠି ପଡ଼ିଛି, ଆଉ ଶୋଉନି, ଆଜି ଟିକେ ଖେଳୁଛି। ସେ ଫୋନରେ ନିଜ ଫଟୋ ନିଜେ ଦେଖି ଖେଳୁଛି। ହଁ ବାବା। ତ ଫ୍ରେଣ୍ଡସ୍, କାଲି କ୍ରିଷ୍ଣାର ଦେହ ଅଧିକ ଖରାପ ଥିଲା, ସେଥିପାଇଁ ଆମେ ଭିଡ଼ିଓ ସୁଟ୍ କରିନଥିଲୁ। ଆଉ ଆଜି ସେ ଭିଡ଼ିଓଟା ସୁଟ୍ ହେଇଛି। ଦେଖନ୍ତୁ, ସେ ଆଜି ଖେଳୁଛି ମୋ ସାଙ୍ଗରେ। ଭଗବାନ କରନ୍ତୁ ସବୁବେଳେ ସେ ଏମିତି ଖୁସିରେ ଥାଉ, ମୋ ସାଙ୍ଗରେ ଖେଳୁ। ତ ଆଉ ଅଧିକ କିଛି କହିବିନି, ରଖୁଛି। ଜୟ ଜଗନ୍ନାଥ।